ନମସ୍କାର ବନ୍ଧୁଗଣ। ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି ବାବୁଶାନ। ଏହି ଫିଲ୍ମ ପାଇଁ ବହୁତ କଷ୍ଟ କରିଛନ୍ତି। ଆଉ ବାବୁଶାନଙ୍କ ଏହା ହେଉଛି ଏକ ଏପରି ଫିଲ୍ମ ଯେଉଁଥିରେ ନା କୌଣସି ଫାଇଟ୍ ସିନ୍ ଅଛି, ନା କୌଣସି ହିରୋଇନ୍। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ଏକ ଡାକ୍ତରଙ୍କ ଜୀବନ କାହାଣୀ ଉପରେ ନିର୍ମିତ। ତେବେ ଦର୍ଶକ ବନ୍ଧୁ, ବାବୁଶାନ ଆଜି ନିଜର ଏହି ଫିଲ୍ମ ପାଇଁ ବହୁତ ଅଧିକ ଖୁସି ଅଛନ୍ତି, କାରଣ ତାଙ୍କ ସହ ତାଙ୍କ ମା, ତାଙ୍କ ପତ୍ନୀ ତୃପ୍ତି ବି ଏହି ଫିଲ୍ମ ଦେଖିବାକୁ ଆସିଛନ୍ତି। ବନ୍ଧୁଗଣ, ସୂଚନା ଅନୁଯାୟୀ ଏଇଭଳି ଏକ ଅଭାବନୀୟ ଘଟଣା ଅଭିଯୋଗ ହୋଇଛି। ଅଭିନେତା ବାବୁଶାନଙ୍କ ଚଳଚ୍ଚିତ୍ର ଦମନ ଫିଲ୍ମ ହଲ୍ରେ ଚାଲୁଥିବା ସମୟରେ ୟୁଟ୍ୟୁବର ମାନେ ତାଙ୍କୁ ନେଇ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଛନ୍ତି। ତେବେ ଏହି ଘଟଣା ସମ୍ବନ୍ଧରେ ଜାଣିବା ପରେ ଦମନ ଚଳଚ୍ଚିତ୍ରର ପ୍ରଡ୍ୟୁସର କହିଛନ୍ତି ଯେ ୟୁଟ୍ୟୁବର ଭାଇମାନେ ଫିଲ୍ମଟିକୁ ରେକର୍ଡ କରି ଛାଡ଼ିଛନ୍ତି, ମାତ୍ର ସେ ରିକ୍ୱେଷ୍ଟ କରି ସେମାନଙ୍କୁ କହିଛନ୍ତି ଯେ 2 ବର୍ଷର ଯାହା କଷ୍ଟ ରହିଛି ସେଥିରେ ମାତ୍ର ସେ ସବୁକୁ ନଷ୍ଟ କରନ୍ତୁ ନାହିଁ। ଏହି ଚଳଚ୍ଚିତ୍ର କେବଳ ସିନେମା ହଲ୍ ନିମନ୍ତେ ହେଇଛି, ମାତ୍ର କେବଳ ଭିଉଅର୍ସ ଯାହା ଲୋଡ୍ କରିଛନ୍ତି, ଅନୁରୋଧ କରି କହିଛନ୍ତି ଯେ ଯାହା ଲିଙ୍କ୍ ରହିଛି ସେ ସବୁକୁ ଦୟାକରି ହଟାଇ ଦିଅନ୍ତୁ। ଏ ପ୍ରସଙ୍ଗରେ ବର୍ତ୍ତମାନ ଏକ ମାମଲା ରୁଜୁ ହୋଇଛି। ତେବେ ଆଲିଗେସନ ଆକ୍ଟ ରହିଛି, ତାହା ଥ୍ରୁରେ ଏଫଆଇଆର୍ ଲଞ୍ଚ ହୋଇଛି। ବହୁତ ଶୀଘ୍ର ଏହି ଚ୍ୟାନେଲର ଯିଏ ମାଲିକମାନେ ଅଛନ୍ତି, ତାଙ୍କୁ ଟ୍ରାକ୍ କରି ତାଙ୍କଠାରୁ ଫାଇନ୍ ନେବେ। କାଲି କେବଳ ଗୋଟିଏ ଚ୍ୟାନେଲ ଥିଲା, ମାତ୍ର ଆଜି ଭିତରେ ଆହୁରି ଛଅଟି ଚ୍ୟାନେଲ ସେହିଭଳି କରିଥିବାର ନଜର ଆସିଛି। ପୋଲିସ କହିଛନ୍ତି ଯେ ଯଥାଶୀଘ୍ର ଟ୍ରାକ୍ କରି ତାଙ୍କ ଏଗନେଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ପୋଲିସ ତାଙ୍କର ଚ୍ୟାନେଲକୁ ବନ୍ଦ କରିବା ସହିତ ଆକ୍ଟ ଅନୁସାରେ ଯାହା ରହିଛି ଯେ ପାଖାପାଖି 7 ବର୍ଷର ଜେଲ୍ ରହିଛି ଏବଂ ଏହା ସାଙ୍ଗକୁ ଯାହା ଜୋରିମାନା ତଥା ଫାଇନ୍ ମଧ୍ୟ ରହିଅଛି।